ସାଙ୍ଗର ବିଶ୍ୱାସଘାତକତା ପାଇଁ ଜଣେ ସାଙ୍ଗର ଜୀବନ ଗଲା। ବିଶ୍ୱାସରେ ବିଷ ଦେଇ ଜଣେ ଅନ୍ୟ ଜଣର ଉଲଗ୍ନ ଫଟୋ ଉଠାଇ ଭାଇରାଲ କରିଦେଲା। ସ୍ଥିତି ଏଭଳି ହେଲା ଯେ ଭାଇରାଲ ଫଟୋ ପାଇଁ ଜଣେ କି ଦୁଇ ଜଣ ନୁହେଁ, ପାଞ୍ଚ ଜଣ ଯୁବକ ବ୍ଲାକମେଲ କରିବାକୁ ଲାଗିଲେ। ଶାରୀରିକ ସମ୍ପର୍କ ରଖିବାକୁ ବାଧ୍ୟ କଲେ। ଶେଷରେ ଲୋକ ଲଜ୍ଜା ସହି ନପାରି ଯୁବତୀ ଆତ୍ମହତ୍ୟା କରିଦେଲେ। ଏଭଳି ଏକ ଚାଞ୍ଚଲ୍ୟକର ସମ୍ବେଦନଶୀଳ ଘଟଣା ଘଟିଛି ମାହାଙ୍ଗା କୋଳିଅଠା ଗ୍ରାମରେ। ଘଟଣାଟି ଗତ ଜୁଲାଇ 8 ତାରିଖର। ମୃତା ଯୁବତୀଙ୍କ ବାପା ମାହାଙ୍ଗା ଥାନାରେ ଏତଲା ଦେବାରୁ ପୋଲିସ ତଦନ୍ତ ଆରମ୍ଭ କରିଥିଲା। ଦୀର୍ଘ ମାସରୁ ଅଧିକ ସମୟର ତଦନ୍ତ ପରେ ଘଟଣା ପଛରେ ଥିବା ରହସ୍ୟ ସାମ୍ନାକୁ ଆସିଥିଲା। ଏଥିରେ ଜଡ଼ିତ ଥିବା ମୃତାଙ୍କ ବାନ୍ଧବୀଙ୍କ ସମେତ 7 ଜଣ ଅଭିଯୁକ୍ତଙ୍କୁ ପୋଲିସ ସୋମବାର ଗିରଫ କରିଛି। ଅଭିଯୁକ୍ତମାନେ ହେଲେ ବାସୁଦେବପୁରର ସୁଶାନ୍ତ ନାୟକ, ବୟସ 22, ବାଣପୁରର ଅଭିଜିତ ସାମଲ, ବୟସ 22, ସତ୍ୟଜିତ ପୃଷ୍ଟି, ବୟସ 21, ମେରିପୁରର ମାନସ ରଞ୍ଜନ ସାହୁ, ବୟସ 22, କୋଳିଅଠାରେ ମହେଶ ପ୍ରସାଦ ବଳ, ବୟସ 19, ଦିଗ୍ବିଜୟ ସାହୁ, ବୟସ 19, ଯାଜପୁର ଗଡ଼ମାଧବପୁର ଗ୍ରାମର ରୂପାଲି ଓରଫ ପ୍ରଜ୍ଞା ପରମିତା ମିଶ୍ର, ବୟସ 19। ଘଟଣାରୁ ପ୍ରକାଶ, ମାହାଙ୍ଗା କୋଳିଅଠା ଗ୍ରାମର ପ୍ରମୋଦ କୁମାର ପଣ୍ଡାଙ୍କ ଝିଅ ତୃପ୍ତି ପ୍ରିୟଦର୍ଶିନୀ ପଣ୍ଡା, ବୟସ 21, କଲେଜରେ ପଢୁଥିଲେ। ଏହି ସମୟରେ ତାଙ୍କର ଗତ ଜୁଲାଇ ମାସରେ ବିବାହ ପାଇଁ ଏକ ପ୍ରସ୍ତାବ ଆସିଥିଲା। ଶାଢ଼ୀ ପିନ୍ଧାଇବାକୁ ସେ ନିଜ ଅନ୍ତରଙ୍ଗ ବନ୍ଧୁ ରୂପାଲିଙ୍କୁ ଡକାଇଥିଲେ। ରୂପାଲି ମଧ୍ୟ ତୃପ୍ତିଙ୍କୁ ସାହାଯ୍ୟ କରିବାକୁ ତାଙ୍କ ଘରକୁ ଆସିଥିଲେ। ତେବେ ପୁଅ ଘର ଦେଖିବାକୁ ଆସିବା ପୂର୍ବରୁ ତୃପ୍ତି ଶାଢ଼ୀ ବଦଳାଉଥିବା ବେଳେ ରୂପାଲି ବେଶ୍ କାୟଦାରେ ତୃପ୍ତିଙ୍କ ଉଲଗ୍ନ ଫଟୋ ମୋବାଇଲରେ ଉଠାଇ ନେଇଥିଲେ। ପୁଅ ଘର ଦେଖି ଫେରିଯିବା ପରେ ରୂପାଲି ତୃପ୍ତିଙ୍କ ସହ ହସଖୁସି କରି ଘରକୁ ଫେରିଯାଇଥିଲେ। ଫେରିବା ପରେ ସେ ମୋବାଇଲରେ ଉଠାଇଥିବା ଫଟୋକୁ ନିଜ ପ୍ରେମିକ ମହେଶ ପ୍ରସାଦ ବଳଙ୍କୁ ପଠାଇଥିଲେ। ମହେଶ ମଧ୍ୟ ନିଜ ବନ୍ଧୁମାନଙ୍କ ମଧ୍ୟରେ ଫଟୋକୁ ଭାଇରାଲ କରିଦେଇଥିଲେ। କିଛିଦିନ ପରେ ହଠାତ୍ ତୃପ୍ତିଙ୍କୁ ବିଭିନ୍ନ ନମ୍ବରରୁ ମେସେଜ ଆସିଥିଲା। ଭାଇରାଲ ଫଟୋଗୁଡ଼ିକୁ ଦେଖାଇ କିଛି ଯୁବକ ତାଙ୍କୁ ଧମକ ଚମକ ଦେଇ ବ୍ଲାକମେଲିଂ କରିଥିଲେ। ଶାରୀରିକ ସମ୍ପର୍କ ରଖିବାକୁ ବାଧ୍ୟ କରିବା ସହ କିଛି ଟଙ୍କା ମଧ୍ୟ ମାଗିଥିଲେ ଯୁବକ। ଏମିତିକି ରାତିରେ ଘରୁ ବାହାରକୁ ଆସି ଶାରୀରିକ ସମ୍ପର୍କ ରଖିବାକୁ ବାଧ୍ୟ କରିଥିଲେ। ଶେଷରେ ଅତିଷ୍ଠ ହୋଇ ଜୁଲାଇ 8 ତାରିଖ ସକାଳ 6ଟା 30ରେ ଶୋଇବା ଘରେ କେହି ନଥିବାର ସୁଯୋଗ ନେଇ ତୃପ୍ତି ବେକରେ ଦଉଡ଼ି ଲଗାଇ ଦେଇଥିଲେ। ଝିଅର ହଠାତ୍ ଅସ୍ୱାଭାବିକ ମୃତ୍ୟୁକୁ ନେଇ ପରିବାର ଲୋକଙ୍କ ମନରେ ସନ୍ଦେହ ସୃଷ୍ଟି ହୋଇଥିଲା। ତୃପ୍ତିର ମୋବାଇଲ ଯାଞ୍ଚ କରିବା ପରେ ବିଭିନ୍ନ ନମ୍ବରରୁ ଆସିଥିବା ବ୍ଲାକମେଲ ମେସେଜଗୁଡ଼ିକ ଦେଖିବାକୁ ମିଳିଥିଲା। ଏନେଇ ତୃପ୍ତିଙ୍କ ବାପା ପ୍ରମୋଦ କୁମାର ପଣ୍ଡା ମାହାଙ୍ଗା ଥାନାରେ ଏତଲା ଦେଇଥିଲେ। ଏତଲା ଆଧାରରେ ପୋଲିସ ମୋବାଇଲ ମେସେଜ ଯାଞ୍ଚ କରି ଜଣକ ପରେ ଜଣେ ଅଭିଯୁକ୍ତଙ୍କ ପାଖରେ ପହଞ୍ଚିଥିଲା। ତେବେ ଫଟୋଟି କେଉଁଠୁ ପ୍ରଥମେ ଆସିଲା, ତାହା ଏତେ ସହଜରେ ଜଣାପଡ଼ିନଥିଲା। ପରିଶେଷରେ ବାନ୍ଧବୀ ରୂପାଲିଙ୍କ ମୋବାଇଲରୁ ଫଟୋ ଆସିଥିବା ଜଣାପଡ଼ିବା ପରେ ପୋଲିସ ସମସ୍ତଙ୍କୁ ବାନ୍ଧିଥିଲା। ମାହାଙ୍ଗା ଥାନା ପୋଲିସ ଆଇପିସିର ଦଫା 306 ଆତ୍ମହତ୍ୟା କରିବାକୁ ବାଧ୍ୟ କରିବା, 384 ଧମକ ଦେଇ ଟଙ୍କା ମାଗିବା, 292 ଅଶ୍ଳୀଳ ଭାଷାରେ ଗାଳିଗୁଲଜ, 354 ମହିଳାଙ୍କୁ ଅପମାନିତ କରିବା, 506 ହତ୍ୟା ଧମକ ଓ 34 ଆଇପିସି ଏକାଧିକ ବ୍ୟକ୍ତି ସାମିଲ ହେବା ରେ ମାମଲା ନମ୍ବର 243/23 ରୁଜୁ କରିଛି। ଏହି ମାମଲାରେ IT actor ଧାରା 66 ସି, 67 ଏବଂ 67 ଏ ଯୋଡ଼ାଯାଇଛି।
କୁମାର ପଣ୍ଡା, କୋଳିଅଠା। ଗତ ଜୁଲାଇ 8 ତାରିଖ ଦିନ ସକାଳେ ମୋ ଝିଅ ଘର ଭିତରେ ଫ୍ୟାନ୍ରେ ଶାଢ଼ୀ ଦ୍ୱାରା ଆତ୍ମହତ୍ୟା କରିଛି। ଆତ୍ମହତ୍ୟା କଲା ପରେ କବାଟ ଦେଇ ଆତ୍ମହତ୍ୟା କରିଥିଲା। ଆମେ ବାହାରିଥିଲୁ, ସେ କବାଟ ବାଡ଼େଇଲୁ, ଖୋଲିଲାନି। ତାପରେ କବାଟ ଭାଙ୍ଗି ଦେଖିଲା ବେଳକୁ ସେ ଆତ୍ମହତ୍ୟା କରିଛି। ଆମେ ସାଙ୍ଗେ ସାଙ୍ଗେ ତାକୁ ବଡ଼ଚଣା ମେଡ଼ିକାଲ ନେଇଗଲୁ। ବଡ଼ଚଣା ମେଡ଼ିକାଲରେ ଡାକ୍ତର ତାକୁ ଡେଥ୍ ଘୋଷଣା କଲା ପରେ ସନ୍ଧ୍ୟା ପରେ ଆମେ ଶବ ସତ୍କାର ପରେ ଆମେ ସମସ୍ତେ ବସି ଆଲୋଚନା କଲୁ ଯେ କାହିଁକି ମଲା। ତା ମୋବାଇଲ ସର୍ଚ୍ଚ କଲାଠୁ ଦୁଇ ଜଣଙ୍କ ନାଁ ବାହାରିଲା ଚାଟିଂରେ, ସୁଶାନ୍ତ ନାୟକ ଏବଂ ମାନସ ସାହୁ। ଏବଂ ତା ପରଦିନ ଆମେ ଯାଇକରି ମାହାଙ୍ଗା ମେଡ଼ିକାଲରେ ପୋଲିସ ଷ୍ଟେସନରେ ଏଫଆଇଆର୍ କଲୁ। ଏଫଆଇଆର୍ କଲା ପରେ ମାହାଙ୍ଗା ପୋଲିସଙ୍କ ସହାୟତାରେ ସମସ୍ତଙ୍କୁ ଧରାଗଲେ ଏବଂ ଶେଷରେ ପ୍ରଜ୍ଞା ପରିମିତା ରୂପାଲି ବୋଲି ଗୋଟେ ପିଲା, ତାକୁ ଧରିଲେ। ସିଏ ଆମ ଘରକୁ ଥରେ ଆସିଥିଲା, ବାହାଘର ପ୍ରସ୍ତାବ ଆମର ଝିଅ ପାଇଁ ଆସିଥିଲା। ସେଇ ସମୟରେ ଡ୍ରେସ୍ ଚେଞ୍ଜ କଲା ସମୟରେ ସେ ତା ନଗ୍ନ ଫଟୋ କିଛି ଉଠାଇ ଦେଇଛି ଏବଂ ସେ ଫଟୋକୁ ସେ ତା ଲଭରକୁ ଦେଇଛି। ଏମିତି ଏମିତି ଫଟୋ ମାନସ ସାହୁ ପର୍ଯ୍ୟନ୍ତ ପହଞ୍ଚି ଯାଇଛନ୍ତି, ଯେଉଁ ଫଟୋ ମାଧ୍ୟମରେ ସମସ୍ତେ ତାକୁ ବ୍ଲାକମେଲିଂ ଏବଂ ଟଙ୍କା ମାଗିଛନ୍ତି, ଅନ୍ୟାନ୍ୟ ବହୁତ ବହୁତ ପ୍ରକାର ହାରାସମେଣ୍ଟ କରିଛନ୍ତି। ଏବଂ ଶେଷରେ ତାର କଲେଜ ବନ୍ଦ ହେଲା ପରେ ସେମାନେ ତାକୁ ଡାକିଛନ୍ତି, ରାତିରେ ବାହାରକୁ ଆସ, ଆମେ ତ ନେଇକିଣି ସେକ୍ସ କରିବୁ, ଏବଂ 5000 ଟଙ୍କା ମାଗିଛନ୍ତି, ଯାହାର କି ପ୍ରମାଣପତ୍ର ଅଛି। ଏସବୁ ପରେ ସମସ୍ତଙ୍କୁ ଯାହା ହଉ ମାହାଙ୍ଗା ପୋଲିସକୁ ଅନେକ ଅନେକ ଧନ୍ୟବାଦ। ଆଇଆଇସି ସାର୍ଙ୍କୁ ମଧ୍ୟ ବହୁତ ଧନ୍ୟବାଦ। ତାଙ୍କ ସହାୟତାରେ ସମସ୍ତଙ୍କୁ ଧରିକି ସେମାନେ କୋର୍ଟ ଫରୱାର୍ଡ଼ କରିଛନ୍ତି। ଏବଂ ମୁଁ ଚାହୁଁଛି ସବୁବେଳେ ଦୋଷୀକୁ ଦଣ୍ଡ ମିଳୁ ଏବଂ ନିର୍ଦ୍ଦୋଷୀକୁ ନ୍ୟାୟ ମିଳୁ।
କଟକରୁ ମଞ୍ଜୁଲତା ବିଶ୍ୱାଳଙ୍କ ରିପୋର୍ଟ, ଦ ରିପବ୍ଲିକ ହିନ୍ଦୁସ୍ତାନ।